ନ୍ୟୁଜ୍ 17ରୁ ମୁଁ ତନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି। ସାରା ବିଶ୍ୱ କରୋନା ମହାମାରୀ ସହ ଲଢ଼ୁଥିବା ସମୟରେ କିଛି ବଦାନ୍ୟ ବ୍ୟକ୍ତିମାନଙ୍କର ସହଯୋଗ, ସଦିଚ୍ଛା ଓ ସେବା ମନୋବୃତ୍ତି ଅନେକ ଅସହାୟ, ଦରିଦ୍ର ଓ ବେସାହାରାଙ୍କ ଓଠରେ ହସ ଫୁଟାଇବାରେ ସକ୍ଷମ ହୋଇଛି। ଅନେକଙ୍କ ମଧ୍ୟରୁ ଅନ୍ୟତମ ଏହିପରି ଜଣେ ବ୍ୟକ୍ତିତ୍ୱ ଆସିଆନା ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ କୁମାର ବେହେରା, ଯିଏକି ଓଡ଼ିଶାର ଲୋକ। ଏବେ ଲକଡାଉନକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ରର ମୁମ୍ବାଇ ସହରରେ ଫସିଥିବା ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ ମାସ୍କ, ଖାଦ୍ୟ ସାମଗ୍ରୀ ବଣ୍ଟନ କରିବା ସହ ସେମାନଙ୍କର ଭଲମନ୍ଦ ପଚାରି ବୁଝିଛନ୍ତି। ନ୍ୟୁଜ୍ 17 ତାଙ୍କର ଏହି ମହତ କାର୍ଯ୍ୟକୁ ସ୍ୱାଗତ କରୁଛି।